ପୁରୀର ମେଳା ପଡ଼ିଆରେ ନିଶାଡ଼ୀ ଏବଂ ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବା ପାଇଁ ହୋଇଛି ଅସ୍ଥାୟୀ ହାଜତ ଘର। ଆଉ ନିଜେ ଦୋଷ ସ୍ୱୀକାର ନ କଲା ଯାଏଁ ରହିବେ ହାଜତରେ। ଏଭଳି ମେଳା ପଡ଼ିଆରେ ନିଆରା ଆଇନ। ପୂର୍ବ ପୁରୁଷରୁ ଅର୍ଥାତ୍ 1948ରୁ ଏଭଳି ନିୟମ ରହିଛି। ଏହାଦ୍ୱାରା ଅନେକ ନିଶା ଖାଇବା ଓ ବିଶୃଙ୍ଖଳିତ କରିବାକୁ ଭୟ ମଧ୍ୟ କରନ୍ତି।
ମେଳା ପଡ଼ିଆକୁ ଯାଉଛନ୍ତି କି? ତେବେ ସାବଧାନ, କାରଣ ମେଳା ପଡ଼ିଆରେ ଯଦି ଆପଣ କୌଣସି ବିଶୃଙ୍ଖଳା କରନ୍ତି ବା ନିଶାସକ୍ତ ଅବସ୍ଥାରେ କିଛି କାଣ୍ଡ କାରଖାନା କରନ୍ତି, ତେବେ ସେମାନଙ୍କ ପାଇଁ ରହିଛି ଏଭଳି ଅସ୍ଥାୟୀ ହାଜତ ଘର। ଆପଣ ଦେଖୁଥିବେ ମୋ ପଛପଟେ ଇଏ ଯେଉଁ ରହିଛି ଅସ୍ଥାୟୀ ହାଜତ ଘର, ଇଏ ହେଉଛି କୃଷ୍ଣପ୍ରସାଦର ପାରିକୁଦର ଯେଉଁ ରହିଛି 35 ମୌଜା ପଣା ଯାତ୍ରା, ସେଠାରେ ଏହି ବ୍ୟବସ୍ଥା କାହିଁ କେଉଁ ଅମଳରୁ ରହିଆସିଛି। ଅର୍ଥାତ୍ ଯେତେବେଳେ ଏଇ 35 ମୌଜା ଲୋକମାନେ ନିଜ ଭାଇଚାରାରେ ଏଭଳି ପରମ୍ପରା ସୃଷ୍ଟି କରିଛନ୍ତି ପଣା ଯାତ୍ରା, ଯେଉଁଥିରେ କି ନା କୌଣସି କଟକଣା ଥାଏ ବା କୌଣସି ବିଶୃଙ୍ଖଳା ଥାଏ, କିନ୍ତୁ ଯେଉଁମାନେ ମେଳାରେ ବିଶୃଙ୍ଖଳା କରିଥାନ୍ତି ତାଙ୍କୁ ଏଭଳି ଅସ୍ଥାୟୀ ହାଜତ ରଖାଯାଏ। ଏବଂ ଏଇ ଯେଉଁ ଦେଖୁଥିବେ ହାଜତ, ଏଇ ହାଜତରେ ତାଙ୍କୁ ରଖାଯାଏ ଏବଂ ଗୋଟେ ଦିନ ସେ ହାଜତରେ ରହିଥାନ୍ତି। ଅର୍ଥାତ୍ ଏ ହାଜତ ଭିତରେ ସେ ଗୋଟେ ଦିନ ରହିଥାନ୍ତି ଏବଂ ତା ପରଦିନ ସକାଳେ ତାଙ୍କୁ ଛଡ଼ା ହେଇଥାଏ। ତେଣୁ ନିଶ୍ଚିତ ଭାବେ ଦେଖୁଥିବେ କି ଏଭଳି କୌଣସି ପରମ୍ପରା ଆଜି ପର୍ଯ୍ୟନ୍ତ କୌଣସି ମେଳା ପଡ଼ିଆ ଦେଖାଯାଏ ନାହିଁ, କାରଣ ଏଠି କୌଣସି ପୋଲିସ ସୁରକ୍ଷା ବ୍ୟବସ୍ଥା ନୁହେଁ। ଏଇ 35 ମୌଜା ଗାଁ କମିଟିର ଲୋକମାନେ ଏଭଳି ଏକ ପରମ୍ପରା ଏଠି କରିଛନ୍ତି ଏବଂ ଏହାକୁ ମଧ୍ୟ ଅନେକ ଲୋକ ମାନିଥାନ୍ତି। ଆମର ତ 35 ମୌଜାର ପରିଚାଳନା କମିଟି ସଦସ୍ୟମାନେ ଅଛନ୍ତି। ଆଜ୍ଞା, ଯଦି କହିବା, ଆମେ ଦେଖୁଛୁ ଗୋଟେ ଅସ୍ଥାୟୀ ହାଜତ ଘର, ଏହାର ମାନେ ମିନିଂଟା କ'ଣ ଏବଂ କିଭଳି ଲୋକମାନେ ଆ ଦ୍ୱାରା ସଚେତନ ହେଇଥାନ୍ତି?
ଏଠି 35 ମୌଜା ପରିଚାଳନା କମିଟି ତାର ପ୍ରସ୍ତୁତି ପର୍ବ ରଖିଥାଏ ଅସ୍ଥାୟୀ ହାଜତି ଘରଟି, ଏବଂ ତା ସହିତ ଆପଣ ଦେଖନ୍ତୁ ସେ କର ସାଇଡ଼ରେ ଆମର ପ୍ରଶାସନ ପାଇଁ ବି ରଖାହେଇଛି, ଆଇଏସ୍ ପାଇଁ ଗୋଟେ ଚାମ୍ବର, ସେଠି ବି ଲେଖା ହେଇଛି ଅସ୍ଥାୟୀ ପୋଲିସ ଫାଣ୍ଡି। ତେଣୁ ତାଙ୍କ ସହିତ ଦୁଇଟା କନେକ୍ସନ ଥାଏ ଆମର 35 ମୌଜା ମାଧ୍ୟମରେ। ଏଠି ଯେଉଁମାନେ ନିଶାସକ୍ତ ହୁଅନ୍ତି କିମ୍ବା ମହିଳାମାନଙ୍କୁ କିଛି କିଏ ଗୋଟେ ମିସବିହେଭ କଲା କିମ୍ବା କୌଣସି ବିଶୃଙ୍ଖଳିତ ଯଦି କଲା, ତାକୁ ଏଠି ଆମେ ଅସ୍ଥାୟୀ ହାଜତ ଭିତରେ ପୁରେଇ ଦଉ, ଯାହାଫଳରେ ସେ ସୁଧୁରିଯାଏ।
ଏହି ପଣାଯାତ୍ରା ମହୋତ୍ସବ 35 ମୌଜା କମିଟି ଆନୁକୂଲ୍ୟରେ ଆରମ୍ଭ ହୋଇଛି। ଆମେ ଦେଖୁଛୁ ପ୍ରାୟତଃ 15-20 ବର୍ଷ ପୂର୍ବରୁ ଯେହେତୁ ଏ ସାମାଜିକ ସଚେତନତା ଲୋକମାନଙ୍କ ମନରେ ସୃଷ୍ଟି କରିବା ପାଇଁ ଅସ୍ଥାୟୀ ହାଜତ ଘରର ଆମ କମିଟି ମାଧ୍ୟମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। କାରଣ କେବଳ ଏ ଅସ୍ଥାୟୀ ହାଜତ ଘର କରିବାର ମୁଖ୍ୟ କାରଣ ହେଉଛି ଏହି ପଣାଯାତ୍ରା ସମୟରେ 5-7 ଦିନ ବ୍ୟାପୀ ଯେଉଁ ପଣାଯାତ୍ରା ହୁଏ, ସେଇ ପଣାଯାତ୍ରା ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ।
ଏଇଟା 35 ମୌଜା ତରଫରୁ ଯେତେବେଳେ ହେଇଛି, ଆମେ ସମସ୍ତେ ତାଙ୍କର ଗାର୍ଡ଼ିଆନ୍ସ ମାନେ ଯେତେବେଳେ ଏଇ ପ୍ରସ୍ତାବ ନେଇଛୁ, ସେ ପ୍ରସ୍ତାବକୁ ସମସ୍ତେ ମାନନ୍ତି। ତେଣୁ ମାଦକ ଦ୍ରବ୍ୟ ସେବନ କରିକି ଯିଏ ମାନେ ଅଶ୍ଳେଷ ଭାଷାରେ କଥାବାର୍ତ୍ତା କରେ, ତାକୁ ଆଣିକି ଏଇଠି ଏଇ ହାଜତରେ ରଖାଯାଏ। ଗୋଟେ ଦିନ ରଖିଲା ପରେ ତାପରେ ସେ ପରିବର୍ତ୍ତନ ହେଇଯାଏ। ନାଇଁ, ନିଶ୍ଚିତ ମୁଁ ଏଠି ଗୋଟେ ରହିବାଟା ମୋର ଏଇଟା ଗୋଟେ ନିନ୍ଦନୀୟ କାମ ହେଲା।
ଆଗରୁ କେତେ ରହିଛନ୍ତି ଆ ଭିତରେ?
ଆଗରୁ ଏମିତି ପ୍ରାୟ କେତେ ଲୋକ ରହିକି ଏସବୁ କଥା ହେଇଛି।
ଏହାର ପ୍ରଭାବ ନିଶ୍ଚିତ ଉପରେ ଯାତ୍ରୀମାନଙ୍କ ଉପରେ ପଡୁଛି। ଆମେ ତଳେ ଦିନେ ଦେଖିଛୁ ଏ କଥା, ଯେଉଁମାନେ ଏଠି ଥରେ ମାତ୍ର ଆସି ରହିକି ଯାଇଛନ୍ତି, ପୁନର୍ବାର ସେ ଚେଷ୍ଟା କରିନାହାନ୍ତି ଯାତ୍ରାରେ ବିଶୃଙ୍ଖଳା କରିବା, ମଦ୍ୟପାନ କରିବା। ଆର ପ୍ରଭାବ ବହୁତ ଯାତ୍ରୀମାନଙ୍କ ଉପରେ ପଡ଼ିଛି।
ଯେଉଁ ପଣାଯାତ୍ରା ପଡ଼ିଆ କରାଯାଇଛି ଆମର 147 ମେମ୍ବରକୁ ନେଇକି, କିନ୍ତୁ ଆର ଯେଉଁ ଆଇନ କାନୁନ ପରିସର ପରିଚାଳିତ ହେଉଛି, ମାନେ ସୁପ୍ରିମକୋର୍ଟ ଆଇନ ଠାରୁ କଠୋର।
ଏଠି ଆମର ଯିଏ ଦୁଷ୍ଟ ଆସନ୍ତି ଶାନ୍ତ ହୁଅନ୍ତି। ତାପରେ ଆମର ଏ କମଳେଶ୍ୱରଙ୍କ ଦେବଙ୍କ ଆଶୀର୍ବାଦରୁ ବହୁତ ବହୁତ ଲୋକ ଏଠି ପରିବର୍ତ୍ତନ ହୋଇଯାଆନ୍ତି। ଯିଏ ମଦ ଖାଉଥିବ ଏଠି ମଦ ଛାଡ଼ିବ, ଯିଏ ଦୁଷ୍ଟାମି କାମ କରୁଥିବ ଅସ୍ଥାୟୀ ହାଜତରେ ରହିଲା ପରେ ସେ ପରିବର୍ତ୍ତନ ହୋଇକି ସିଏ 25 ଜଣଙ୍କୁ କହିକି ଯେ ଯାହା ହେଇଛି ହେଇଛି, ଆଉ ଏଠି ଏଭଳିଆ କାମ ଦୁଷ୍ଟାମି କାମ ଆମେ କରିବାନି। ବହୁତ ଲୋକ ଏଠି ପରିବର୍ତ୍ତନ ହୁଅନ୍ତି। ଆଉ
ବିଭିନ୍ନ ମେଳା ଯେଉଁମାନେ କରୁଛନ୍ତି ବା ଯାତ୍ରା କରୁଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ରୁଣ୍ଡ ହେଉଛନ୍ତି, ସେମାନେ ଏଇ ଅସ୍ଥାୟୀ ହାଜତ ଘରରୁ ଶିକ୍ଷା ଲାଭ କରିବା ଦରକାର। ଯେକୌଣସି ଲୋକ ଏଭଳି ବିଶୃଙ୍ଖଳା କରେ ତାଙ୍କୁ ଆଇନତଃ ପରିସରଭୁକ୍ତ ନୁହେଁ, ଏଭଳି ଅସ୍ଥାୟୀ ହାଜତ ଘରେ କଲେ ସେମାନେ ଏଥିରୁ ମୁକ୍ତି ଲାଭ କରିବେ ଏବଂ ସେମାନଙ୍କ ଚରିତ୍ରରେ ପରିବର୍ତ୍ତନ ହେବ ଏବଂ ସେମାନେ ଶୃଙ୍ଖଳିତ ହେବେ। ତ ନିଶ୍ଚିତ ଭାବେ ପାରିକୁଦରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏହାକୁ ସବୁ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ଏମାନେ ଏକ ନିଆରା ଆଦର୍ଶ ସୃଷ୍ଟି କରିପାରୁଛନ୍ତି ଅନ୍ୟମାନଙ୍କ ପାଇଁ।